ମୁଁ ନା ସୁଗର ଫ୍ରି ପକେଇକି ତିଆରି କରିଛି, ଥରେ ଚାଖିକି ଦେଖୁନାହାନ୍ତି, ବହୁତ ବଢ଼ିଆ ଲାଗିବ।
ପୂର୍ବ ଥରକ ବି ଠିକ୍ ଏଇଆ ହିଁ କହିଥିଲ। ମନେ ଅଛି ମୋ ଅବସ୍ଥା କ'ଣ ହେଇଥିଲା? ମୋର ଏତେ ଜଲ୍ଦି ମରିବାର ଇଚ୍ଛା ନାହିଁ, ଖାଇବିନି ମୁଁ। ମା, ମା, ଟିକେ ଟିକେ ଟିକେ।
କ'ଣ ହେଲା?
ଏଇଟା ତ ମୋ ମନ ପସନ୍ଦର ଲଡୁ, ଗୋଟେ ନେବି?
ନେ, ଏଇଟା ମୁଁ ଜ୍ୟୋତି ତିଆରି କରିଛି। ହଁ, କ'ଣ ହେଲା?
ସାନ ବାବୁ ଚିନ୍ତା କରନ୍ତୁନି, ମୁଁ ନା ସୁଗର ଫ୍ରି ପକେଇକି ତିଆରି କରିଛି, ଥରେ ଚାଖିକି ଦେଖୁନାହାନ୍ତି, ବହୁତ ବଢ଼ିଆ ଲାଗିବ।
ପୂର୍ବ ଥରକ ବି ଠିକ୍ ଏଇଆ ହିଁ କହିଥିଲ। ମନେ ଅଛି ମୋ ଅବସ୍ଥା କ'ଣ ହେଇଥିଲା? ମୋର ଏତେ ଜଲ୍ଦି ମରିବାର ଇଚ୍ଛା ନାହିଁ, ଖାଇବିନି ମୁଁ।
ଦେଖୁଛନ୍ତି ଶାଶୁମା, ମୋ ଉପରେ ନା ୟାଙ୍କର ଟିକେ ବି ବିଶ୍ୱାସ ନାହିଁ। ଏତେ କଷ୍ଟ କରିକି ମୁଁ ଏଇ ଲଡ଼ୁ ତିଆରି କରିଛି, ଆଉ ଇଏ ଖାଇବାକୁ ବି ଚାହୁଁନାହାନ୍ତି। ହଉ ଠିକ୍ ଅଛି, ଅତି କମ୍ରେ ଗୋଟେ କାମ ତ ଭଲରେ କରିଛନ୍ତି, ମୋ ପସନ୍ଦର ଡ୍ରେସ୍ ପିନ୍ଧିଛନ୍ତି।
ଦେଖୁଛ ତ ମା, ଥଟ୍ଟା କରୁଛନ୍ତି ମୋତେ କେମିତି, ଦେଖୁଛ? ଏ ହସ କ'ଣ? ମୁଁ ତମ ସ୍ୱାମୀ, ଟିକେ ଭଦ୍ରାମିରେ କଥାବାର୍ତ୍ତା କର ମୋ ସହିତ।
ଆଉ ଆପଣ ଯେଉଁ ମୋତେ ଏତେ ଚିଡ଼ଉଛନ୍ତି, ସେଇ ତୁଳନାରେ ନା ମୁଁ ଆପଣଙ୍କୁ 2% ବି ଚିଡ଼ଉନି।
ଶୁଣ, ତମର ଏ 2%ଟା ନା କେତେବେଳେ 200% ହେଇଯାଉଛି, ତମେ ସେଇଟା ଜାଣିପାରୁନ।
ହଁ, ଆଉ କ'ଣ ନା ନିଜର 200% ହେଉଛି, ଆପଣ ନିଜେ ଜାଣିପାରୁନାହାନ୍ତି।
ଓହୋ, ବନ୍ଦ କର। ତମ ଦି ଜଣଙ୍କର ମୌକା ମିଳିବା ମାତ୍ରେ ଖାଲି ଝଗଡ଼ା। ରୁହ, ସମସ୍ତେ ଆସୁଥିବେ। ହେଇ ଆସିଗଲେଣି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।